ବିଭିନ୍ନ ଆସ୍ପେକ୍ଟ ରଖାଯାଉଛି। ଧର ଏଜୁକେସନ୍ ହେଲା, ହେଲ୍ଥ ହେଲା, SC ST population ଆଉ ବ୍ୟାକୱାର୍ଡ଼ ରିଜନଟା। ଆମେ ବିଶେଷ ଭାବୁଛୁ ଯେଉଁଠି ବ୍ୟାକୱାର୍ଡ଼ ରିଜନ୍ ଅଛି, ଆପଣଙ୍କର 8 10ଟା 8ଟା ଖଣ୍ଡେ ଜିଲ୍ଲା ଯାଉଛି, କିନ୍ତୁ ଦେଖିବେ ଯେଉଁ ଜିଲ୍ଲା ଗୁଡ଼ାକ ଉନ୍ନତ ଅଛି ଆଉ ଯେଉଁମାନେ ପଛୁଆ ଅଛନ୍ତି, ସାକ୍ଷରତାର କୁହନ୍ତୁ, ଏଜୁକେସନ୍ର କୁହନ୍ତୁ, ସବୁ କଥାରେ ଯେଉଁ ବ୍ୟାକୱାର୍ଡ଼ ରିଜନଟାକୁ ଆମେ ଧ୍ୟାନ ଦେଉଛୁ। ଆଜି ସେଇଟା ଆଲୋଚନା ହେଲା। ଆଉ ଆମେ ସେଣ୍ଟ୍ରାଲି ତାର ଅଫିସଟା ହେବ କୋରାପୁଟରେ। ଆଉ ଯେଉଁ ବର୍ତ୍ତମାନ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ୟାପ୍ ଫିଲିଂଟା ଆମେ ତାକୁ ମଧ୍ୟ ଆମାଉଣ୍ଟ ବର୍ତ୍ତମାନ 200 କୋଟିରୁ ଅଧିକ ହେବ। ମାନେ ସେଇ ଅନୁସାରେ ଆମେ ବର୍ତ୍ତମାନ ଆଜି କରାହେଉଛି କିଭଳି ଭାବରେ ଟାସ୍କ ଫୋର୍ସ ଆମର କେମିତି ଆମେ ସଜେସନ୍ ଦିଆଯିବ, କେଉଁ ଅନୁସାରେ ଆମର ଡେଭଲପମେଣ୍ଟ ହେବ, ଏ ସବୁ ଦିଆହେଇଛି। ତା ଭିତରେ ଆମେ ଦେଖୁଛୁ ଯେ 2 ବର୍ଷ ଯେଉଁ ପିରିୟଡ଼ ରହିବ, ମାନେ ଆମର 4-5 ବର୍ଷ ଭିତରେ 2 ବର୍ଷ 2 ବର୍ଷ ଟେନର ରହିବ। ଯେଉଁମାନେ ମେମ୍ବର ହେବେ ପ୍ରତି ଜିଲ୍ଲାରୁ ଜଣେ ଜଣେ ଯିବେ, MP, MLA। ତା ଭିତରେ ଆପଣ ଚେୟାରପର୍ସନ୍ ଜଣେ ରହିବ, ଭାଇସ୍ ଚେୟାରପର୍ସନ୍ ରହିବ, ଏକ୍ସପର୍ଟ ଆପଣ 7 ଜଣ ଆଇବେ। ଆଉ ଆମେ ସେ ଅନୁସାରେ ଆମେ କରିଛୁ। ବର୍ତ୍ତମାନ ସରକାରର ବର୍ତ୍ତମାନ ଆମେ ଯେଉଁ ଆଗାମୀ ଦିନରେ ପୁଣି ଆଉ ଗୋଟେ ଆମର ବୈଠକ ବସିବ, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନାହିଁ। ଆଉ MP ବିଧାୟକମାନେ ଆମେ ସବୁ ଆଜି ବସିଥିଲୁ। କିନ୍ତୁ SODCଟା ସେଇ ଅଞ୍ଚଳରେ ମୁଁ ତ ବର୍ତ୍ତମାନ ଗୋଟେ କୁହାଯାଇଥିଲା ଯେ ଆଦିବାସୀ ଅଞ୍ଚଳ ସବୁଠାରୁ ବଡ଼ କଥା ହେଉଛି ଯେଉଁଟା ସିଡ୍ୟୁଲ୍ ଏରିଆ, ଅନସିଡ୍ୟୁଲ୍। ତେଣୁ ଅନସିଡ୍ୟୁଲ୍ରେ ସିଡ୍ୟୁଲ୍ ଏରିଆର କେମିତି ବିକାଶ କରାଯିବ, ମୁଁ ସେଇଟା କହୁଛି। ଆମେ ଯେଉଁମାନେ ପଛୁଆ ଅଛନ୍ତି, SC ST ଅଛନ୍ତି, ସେଠି ମାଇନରିଟି ଆପଣଙ୍କର ରହୁଛି ବା ପଛୁଆ ଅଞ୍ଚଳ ରହୁଛି, ସେ ବେସିସ୍ରେ ଆମର ଆଗାମୀ ଦିନରେ ଆମର ସେ ଅନୁସାରେ ପାରାମିଟର ପ୍ରସ୍ତୁତ ଭାବରେ ଗୋଟେ ନିର୍ଦ୍ଧାରଣ କରାଗଲା। ଆଗାମୀ ବୈଠକରେ ତାକୁ ପୁରା ତାକୁ ଦୂରୀକରଣ କରାଯିବ। ସେ ଅଞ୍ଚଳରେ ଯେଉଁ ଆପଣଙ୍କର ଯାହା ଦେଖୁଛୁ, ଆପଣଙ୍କର ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିକାଶରେ ଯେତିକି ହେବା କଥା ତାହା ନ ହେଇକରି ଯେଉଁ ଗୋଟେ ପଛୁଆ ଅଛି ସେଇ ଅଞ୍ଚଳ ସେଇ ଯାକୁ ଆମେ ଜୋର ଦେବୁ। ଧର ଏଜୁକେସନ୍ ହେଲା, ତାକୁ ଯେଉଁ ଟିକେ ଗ୍ୟାପ୍ ଅଛି ବା ଯେଉଁ ଗୋଟେ ଅଛି, ତାକୁ କେମିତି ଭାବେ ତ୍ୱରାନ୍ୱିତ ହେବ ଆଉ ସବୁ କ୍ଷେତ୍ରରେ ବିକାଶର ସବୁ ସାମୂହିକ ବିକାଶର କେମିତି ଅଗ୍ରଗତି ହେବ। ତେଣୁ ଆମର ଯେଉଁ ଆପଣଙ୍କର SODCରେ ଯାହା ପ୍ରୋଭିଜନ୍ ହେବ, ତେଣୁ ତାକୁ ସେ ଅଞ୍ଚଳମାନଙ୍କରେ ଖର୍ଚ୍ଚ ହେବା ପାଇଁ ଜନବିଶିତ ରହିବା ସହିତ ଯେଉଁମାନେ ପଛୁଆ ଅଞ୍ଚଳ ବେଶୀ ତ ମାନେ ଯେଉଁମାନେ ଆପଣ ବିଲୋ ପଭର୍ଟି ଲାଇନ୍ ଯେଉଁଟା, ତାକୁ ବେସ୍ କରି ଆଧାର କରି ତାକୁ ଆଗାମୀ ଦିନରେ SODCଟା କାର୍ଯ୍ୟ କରିବ। ମେମ୍ବର ଆପଣ ଆମେ ଦେଖୁଛୁ କେତେଟା ଜିଲ୍ଲା ଯିବ। ବର୍ତ୍ତମାନ ତ ଆମେ ଆସନ୍ତା ମିଟିଂରେ ଫାଇନାଲ୍ ହେବ କେତେ ଜିଲ୍ଲା ଯାଉଛି, କେତେ ଜିଲ୍ଲା ବର୍ତ୍ତମାନ କେତେ ବ୍ଲକ ରହିଯାଉଛି। ସବୁ ବ୍ଲକ ଦିଆଯିବନି। ଯେଉଁଟା ଡେଭଲପମେଣ୍ଟ ହେଇଯାଇଛି, ଯେଉଁଟା ପଛୁଆ ଅଛି ସବୁ କ୍ଷେତ୍ରରେ, କମ୍ୟୁନିକେସନରେ ହେଉ କି ହେଲ୍ଥରେ ହେଉ କି ଏଜୁକେସନରେ ହେଉ କି ସୋସିଆଲ ଇକୋନୋମିକ୍ ଉପରେ ଯେଉଁ ପଛୁଆ ଅଞ୍ଚଳ ଅଛି, ସେକୁ ସେ ଅଞ୍ଚଳରେ ତାଙ୍କୁ ସବୁ ନିଆଯିବ। ଆଗାମୀ ଦିନରେ ସେ ଅଞ୍ଚଳରେ ଫଣ୍ଡିଂ କ'ଣ ହେବ, ଆମେ ବ୍ଲକ ଗୋଟେ ୟୁନିଟ୍ କରାଯିବ। ଯେମିତି ଜିଲ୍ଲା ଗୋଟେ ୟୁନିଟ୍ ହେଉଥିଲା, ଆମେ ବ୍ଲକ ୟୁନିଟ୍ ହେବ। ଯେଉଁ ବ୍ଲକରେ ଯେଉଁ ସଂଖ୍ୟା ଅଧିକ, ସେ ଆଧାରରେ ଆମେ ତାକୁ ହଁ।
ଆପଣମାନେ ପ୍ରସ୍ତାବ ଦେବେ? ସରକାର?
ସରକାର ଦେବୁ, ସରକାର ଯାହା ନିଷ୍ପତ୍ତି ନେବେ।